ବ୍ରହ୍ମପୁର ଦା ଶ୍ରୀଷ୍ଟି ରେସିଡେନସିଆଲ ହାଏର ସେକେଣ୍ଡରି ସ୍କୁଲରେ ୭୯ତମ ସ୍ୱାଧୀନତା ଦିବସ ସହ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପ୍ରକାଶ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଉଷାରାଣୀ ମହାପାତ୍ର, ବିଶେଷ ଅତିଥି ଭାବେ କଲେଜ ପ୍ରତିଷ୍ଠାତା ଅନୁପ କୁମାର ପାଢ଼ୀ, ବିଜେପି ସଭାପତି ସରୋଜ ସାବତ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ନୀଳକଣ୍ଠ ସାହୁ, ଡି କରୁଣାକର ପ୍ରମୁଖ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ କେଦାରନାଥ ମିଶ୍ର, ସମ୍ପାଦକ ଆଶୁତୋଷ ପାଢ଼ୀ, ସଭାପତି ରାମକୃଷ୍ଣ ପାଢ଼ୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଏକାଡେମିକ୍ ଡାଇରେକ୍ଟର ଉଦୟନାଥ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅଞ୍ଚଳର ସୁନାମଧନ୍ୟ କର୍ପୋରେଟର ନୀଳକଣ୍ଠ ସାହୁ ମହୋଦୟ ଏବଂ ଅନ୍ୟତମ ସାଥୀ ଭାଇ ଏବଂ ଏହି କଲେଜର
ଶିକ୍ଷାଦାନ କରୁଛନ୍ତି, ସିଏ ହେଉଛି ଆପଣଙ୍କର ଦ୍ୱିତୀୟ। ତେଣୁକରି ଯଦି ଆପଣମାନେ ଆହୁରି ଏଇ କରିବା ପାଇଁ ଚାହୁଁଛନ୍ତି, ମନରେ ଯଦି ସେଇ ଶକ୍ତି ଅଛି, ମନରେ ଯେଇ ସେଇ
ଆମ କଲେଜର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଜାରି ରହିଛି। ଏହି ଉତ୍ସବ ଦ୍ୱିତୀୟ ବର୍ଷର ପିଲା ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ପିଲାମାନଙ୍କୁ ମହାବିଦ୍ୟାଳୟକୁ ସ୍ୱାଗତ କରୁଛନ୍ତି। ଏଥିରେ କଲେଜ ଶତ ପ୍ରତିଶତ ସହଯୋଗ ଯୋଗାଇ ଦେଇଛି। ଏହା ଏକ ପାରମ୍ପରିକ ଉତ୍ସବ ଅଟେ। ଖାଲି ଏତିକି ନୁହେଁ, ବର୍ଷ ଶେଷରେ ଦ୍ୱିତୀୟ ବର୍ଷ ପିଲାଙ୍କୁ ବିଦାୟ ଉତ୍ସବ ମଧ୍ୟ ଏଠାରେ ପାଳନ କରାଯାଏ। କଲେଜର ସୁନାମ, କଲେଜର ଉନ୍ନତି ଓ ଲୋକାଦୃତାକୁ ବଜାୟ ରଖିବାକୁ ଆମେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଠାରେ ପାଳନ କରିଆସୁ। ଏଥିସକାଶେ ସହରର ଓ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସୁନାମଧନ୍ୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତା ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଛୁ। ଏଥିସହିତ ସବୁ ପ୍ରକାର କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ପରିଚାଳନା କରିବାର ନିଷ୍ପତ୍ତି ନେଇଛୁ।